ସିମିଆ ଉପମା ବନେଇଲା ବେଲେ କାଣା ଆପଣମାନଙ୍କର ବି ସିମିଆ ଅଧିକା ସିଝି ଯାଉଛେ ଆର୍ ସେଟା ବିତରି ଯାଉଛେ, ସିମିଆ ବିଲକୁଲ ଭଲ୍ ନାଇଁ ଲାଗ୍ବା ଆର୍ ସିମିଆ ଉପମା ଖାଇବାର୍ ଲାଗି ଘରେ କିଏ ବି ପସନ୍ଦ ନାଇଁ କର୍ବା। ତ ଆପଣମାନେ ଏ ଭେଜ୍ ଭେଜିଟେବୁଲ୍ ସିମିଆ ଉପମାକେ ଥରେ ମୋର୍ ଷ୍ଟାଇଲ୍ରେ ବନେଇକିରି ଦେଖୁନ୍, ଦେଖିବେ ସମସ୍ତେ ଖାଇବେ। ଆଉ ଚାଉମିନ୍ ବଦଲା ଇ ରେସିପିଟାକେ, ଇ ସିମିଆ ଉପମାକେ ସମସ୍ତେ ମାଗବେ। ତ ମ୍ୟାଗି ଚାଉମିନ୍ ଭୁଲିକିରି ସିମିଆ ଉପମାକେ ଖାଇବେ, ଯାହାକି ବହୁତ ହେଲ୍ଦି ଆଉ ଟେଷ୍ଟି ବି ହେଇଥିସି। ତ ଭିଡ଼ିଓରେ ଲାଷ୍ଟ ତକ୍ ରହିବେ, ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କରିବେ। ତ ଆପଣମାନଙ୍କର ସିମିଆ ବି ଏମିତି ପୁରା ବଢ଼ିଆ ହେବା। ଦେଖିପାରୁଥିବେ, ମୁଇଁ ଆପଣଙ୍କୁ ପୁରା ପାଖକୁ ଦେଖେଇଦେଲି, ସିମିଆ ବିଲକୁଲ ବି ନାଇଁ ଫାଟବାର୍। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ସେଥିର୍ଲାଗି ମୁଇଁ 10 ଟଙ୍କିଆ ପ୍ୟାକେଟ୍ର ଗୋଟେ ସିମିଆ ନେଇଛେ। ଆପଣମାନେ ଚାହିଁଲେ ଅଧିକା ବି ନେଇପାରିବେ, ଆଉ ଅଧିକା ପରିମାଣରେ ନେଲେ ସବୁ ଭେଜିଟେବୁଲ୍ ବି ଅଧିକା ଅଧିକା ନେବେ। ତ 10 ଟଙ୍କିଆ ପ୍ୟାକେଟ୍ର ଅଧା ସିମିଆ ଆମେ କରୁଛେ, ଯେହେତୁ ଆମେ ଦୁଇ ଜଣ ଖାଇମୁ, ତ ଦୁଇ ଲୋକର୍ ଲାଗି ବନଉଛେ। ଆପଣମାନେ ଯଦି ଅଧିକା ଖାଇବେ, ଅଧିକା ବନେଇ ପାରବେ। ତ ଇନ ମୁଇଁ କିଛି କଟା ଭେଜିଟେବୁଲ୍ ନେଇଛେ, ଯେନ୍ତାକି ପିଆଜ, ପତରକୋବି, ଫୁଲକୋବି, ଆଲୁ, ଟମାଟୋ ଆଉ ଗୋଟେ ଚାଉମିନ୍ ମସଲା। ଏତେ ଦେଇଦେଲେ ଆମର ଇ ସିମିଆ ଉପମାଟା ପୁରା ପରଫେକ୍ଟଲି ବନିଯିବା। ତ ଚାଲୁନ୍ ଇହାଦେ ଗ୍ୟାସ୍ ଅନ୍ କରି କରି ପହଲା ସିମିଆଟାକେ ଭାଜି ନେମା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେବେ। କଢ଼େଇ ଗରମ ହେଇସାରିଲା ପରେ ଆମେ ଇହାଦେ ଗୋଟେ ଚାମଚ ନ ବାକି ତେଲ ଦେଇଥିମା, ଯେନ୍ତାକି ଆମର୍ ସିମିଆଟା ଭାଜି ହେବା। ଗୋଟେ ଚାମଚ ପାଖେ ତେଲ ଦେଇଦେମା। ତେଲ ଗରମ ହେଇସାରିଲା ପରେ ସିମିଆକେ ଦେଇଦେବେ ଆଉ ସିମିଆକେ କଣ୍ଟିନ୍ୟୁଅସଲି ଏମିତି ଚଲଉଥିବେ, ନାଇଁ ତ ଗୋଟେ ଫାଲ ପୋଡ଼ିଯିବା ଆଉ ଗୋଟେ ଫାଲ ହୁଏ ନାହିଁ। ପାଖାପାଖି 4ରୁ 5 ମିନିଟ୍ ଭିତରେ ସିମିଆଟା ଭାଜି ହେଇକି ରେଡ଼ି ହେଇଯିବା। ସିମିଆ ଭାଜବାର୍ ଲାଗି ବିଲକୁଲ ଟାଇମ୍ ନାଇଁ ଲାଗେ। ସୁଜି ଭାଜିଲେ ଟାଇମ୍ ଲାଗ୍ସି, କିନ୍ତୁ ସିମିଆ ଭାଜବାର୍ ଲାଗି ଟାଇମ୍ ନାଇଁ ଲାଗେ। ଦେଖିପାରୁଥିବେ, ପୁରା ଏନ୍ତା ଗୋଲ୍ଡେନ୍ ହେବାର୍ ତକ୍ ହିଁ ଭାଜବେ। ଆଉ ଟିକେ ଭାଜିକିରି ଯଦି ଅଲଗେଇ ଦେବେ, ତ ଆପଣମାନେ ସିମିଆ ଉପମା କଲେ ଯେନ୍ତା ଫାଟି ଯାଏସି, ସିମିଆ ବିଦଲି ଯାଏସି, ତ ସେଇ ଷ୍ଟେଜ୍ରେ ହେଇଯିବା। ଆର୍ ଆପଣ ଯଦି ପୁରା ଗୋଲ୍ଡେନ୍ ଫ୍ରାଏ ଏମିତି ହେବାର୍ ତକ୍ ଭାଜୁଛନ୍, ଆପଣମାନେ ସିମିଆକେ ଫୁଟାଲେ ବି ସିମିଆ ବିଲକୁଲ ନାଇଁ ଫାଟେ। ତ ସିମିଆ ଭାଜି ହେଇ ସାରିଲା ପରେ ସେଟାକେ କାଢ଼ିକିରି ଥଣ୍ଡା କରିଦେଇଥିବେ। ଥଣ୍ଡା କରି ହେଉନ୍ ହେଉନ୍ ଆମେ ଇହାଦେ ଭେଜିଟେବୁଲ୍ ଯାକର ଭାଜିଦେମା। ତ ସେହି କଢ଼େଇ ମୁଇଁ ନେଇଛେ, କଢ଼େଇକେ ଗରମ କରି କରି ଆଉ 2 ଚାମଚ ତେଲ ଆଉ ମୁଠେ ପୁରା ଭରି କରି ଦେଇ ଦେଇଛେ ମିର୍ସିଙ୍ଗା ପତର। ମିର୍ସିଙ୍ଗା ପତର ଟିକେ ଭାଜି ହେଇ ସାରିଲା ପରେ ଇହାଦେ ଆମେ ସବୁ ଭେଜିଟେବୁଲ୍ ଗୋଟେ ଗୋଟେ କରି ଦେଇଦେମା। ତ ପହିଲା ମୁଇଁ ଉଇଲ୍ ଦେଇଦେମି ଆର୍ ଉଇଲ୍କେ ଟିକେ 4ରୁ 5 ମିନିଟ୍ ତକ୍ ଭାଜମା। 4-5 ମିନିଟ୍ ଭାଜିଲେ କାଣା ହେବା କି ଉଇଲ୍ଟା ଟିକେ ଭାଜି ହେଲେ ମିଠା ମିଠା ନାଇଁ ଲାଗେ। ଟିକେ ଭାଜବେ, ଟିକେ ପିଙ୍କିସ୍, ଟିକେ ଗୋଲ୍ଡେନ୍ ହେବାର୍ ତକ୍ ଏଟାକେ ଭାଜିଦେମା। ଏଇଟା ଭାଜି ହେଇ ସାରିଲା ପରେ ଇହାଦେ ଆମେ ଗୋଟେ ଗୋଟେ କରି ସବୁ ଭେଜିଟେବୁଲ୍କେ ଏଥିରେ ଆଡ଼୍ କର୍ମା। ପହିଲା କାଟିକି ରଖିଥିବାର ଆଲୁକେ ଦେଇଦେଲି। ଫ୍ରେଣ୍ଡସ୍, ଧ୍ୟାନ ଦେବେ, ସବୁ ପନିପରିବା ଧୋଇକି ଦେବେ। ତାପରେ ପତରକୋବି ନେଇଯିବେ, କାଟିକିରି ଚୁନ ଚୁନ କରି କାଟିବେ। ଚୁନ ଚୁନ କରି କାଟିଥିବା ଫୁଲକୋବି ଦେଇଦେବେ। ସବୁ ଭେଜିଟେବୁଲ୍ ଦେଇ ସାରିଲା ପରେ ଏଟାକେ ଟିକେ ଆମେ କାଁ କର୍ମା, ଇହାଦେ ଭଲ ଭାବରେ ଘାଟି ଦେମା। ଆର୍ ଆପଣଙ୍କୁ କିଛି ଅଧିକା କି ପଛେ ଆଗ ପଛେ ଦେବାର୍କେ ନାଇଁ ପଡ଼େ, ସବୁ ଏଇ ଷ୍ଟେଜ୍ରେ ନ ଆପଣମାନେ ଦେଇଦେବେ। ତ ମୁଇଁ ଇନ ଗୋଟେ ଟମାଟୋ କାଟିକି ରଖିଥିଲି, ଟମାଟୋ ଦେଇଦେବେ। ଆପଣମାନେ ଚାହିଁଲେ ଦେଶୀ ଟମାଟୋ ଦେବେ, ନାଇଁ ତ ସାଲାଡ଼ ଟମାଟୋ ଦେଲେ ବି ଚଲବା। ତ ଇନ ମୁଇଁ ଇହାଦେ ସାଲାଡ଼ ଟମାଟୋ ଦେଇଛେଁ, ଯେନ୍ଟାକି ହାଇବ୍ରିଡ଼ ଟମାଟୋ। ତ ଏଇଟା ସବୁ ଦେଇ ସାରିଲା ପରେ ଏଟାକେ ଆମେ ଘୋଡ଼େଇ ଦେମା ଟିକେ 5ରୁ 7 ମିନିଟ୍ ଭଲ ଭାବରେ ସିଝବାର୍ ତକ୍। ଦେଖିପାରୁଥିବେ, ତାର୍ ପାଣି ଯାକ ଶୁଖି ଯାଇଛେ ଆଉ କେମିତି ଭଲସେ ଭାଜି ହେଇଛେ। ଆଉ ଭାଜଲା ବେଲେ ହିଁ ପନିପରିବାକେ କାଁ କରିବେ ନା ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ ଆଉ ଭଲ ଭାବରେ ଟିକେ ଏମିତି ଚଲେଇ ନେବେ, ଯେନ୍ତାକି ସବୁ ପନିପରିବା ଭଲ ଭାବରେ ମିକ୍ସ ହେଇଯିବା। ଦେଖିପାରୁଥିବେ, ଏଇଟା ଭଲ ଭାବେ ଭାଜି ହେଇ ଆସିଲାନ। ତ ଇହାଦେ ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ କଲର୍ ଗୁଣ୍ଡ ଆଉ ହାଫ୍ ଚାମଚ ଚାଉମିନ୍ ମସଲା ଟିକେ ଦେଇ ଦେଇକରି ଏଟାକେ ଭଲ ଭାବରେ ଫେର୍ ଟିକେ ଭାଜିବାର୍ ଲାଗି ଛାଡ଼ିଦେମା। ଏଇଟା ଭଲ ଭାବରେ ପୁରା ଭାଜି ହେଇବା, ଯେମିତି ସିଝବା। ଆପଣମାନେ କାଁ କରିବେ ନା ପରିବା ଉପରେ ଟିକେ ଟିକେ ଇ ଯେନ୍ ପିତାପାତି ଆଗେ ଗୁବି ଦେଖୁଥିବେ, ଯଦି ଭଲ ଭାବେ ଭିତରକେ ହେଇଯାଉଛେ, ତ ଏଇଟା ଆମର ସିଝିଗଲାନ। ତ ଏଇଟା ମୋଟା ପାଖାପାଖି 50 ଟୁ 60% ସିଝିଛେ। ଆଉ 100% ସିଝବାର୍ ତକ୍ କାଁ କର୍ମା, ଟିକେ ପାଣି ଦେଇକରି ଏଟାକେ ଫୁଟାବାର୍ ଲାଗି ଛାଡ଼ିଦେମା। ଦେଖିବା, ପାଣି ପୁରା ଭଲ ଭାବରେ ଫୁଟିଯିବା, ତାର ଚାରିପଟରେ ଯେନ୍ ମସଲା କଲର୍ ଥିଲା ନି, ସେ ସବୁ ଆସିକରି ଯେନ୍ତା ମିଶିକରି ଏକ ହେଇଯିବା, ହେତେବେଲେ ତକ୍ ସିଝାବେ। ହେତେବେଲେ ତକ୍ ସିଝିଲେ କାଁ ହବା, ପରିବାଟା ପୁରା ଭଲସେ ସିଝିଯିବା। ପରିବା ବି ଇ ଷ୍ଟେଜ୍ରେ ବିଲକୁଲ ବି ପୁରା 100% ନାଇଁ ସିଝାବେ, 80 ଟୁ 85% ସିଝି ଯାଇଥିବା, ଆଉ ଯେନ୍ ବାକି 50% ରହିଲା, ଇ ସିମିଆରେ ସିଝିଯିବା। ଦେଖିପାରୁଥିବେ, ଭାଜିକି ରଖିଥିବା ସିମିଆ ଦେଇଦେଲି ଆଉ ସିମିଆ କେମିତି ଭାଜି ହେଇଛେ, ବିଲକୁଲ ଏମିତି ହିଁ ଭାଜିଦେବେ। ଏଟାକେ ସବୁ ଦେଇ ସାରିଲା ପରେ ଏଟାକେ ଆମେ ଭଲ ଭାବରେ ଘାଣ୍ଟି ଦେମା ଆଉ ଏଟାକେ ଇହାଦେ ସିଝବାର୍ ଲାଗି ଛାଡ଼ମା। ସିମିଆ ସିଝିଲେ ବି ଆଉ ଫାଟେ ନାହିଁ। କାଁରେ ଫାଟେ ନାହିଁ? ଆମେ ସିମିଆକେ ଭଲ ଭାବରେ ଭାଜି ନେଇଛୁ। ତ ଫ୍ରେଣ୍ଡସ୍, ଏଇ ସିମିଆ ଉପମାଟା ବହୁତ ହି ବଢ଼ିଆ ଲାଗ୍ସି ଆଉ ଟେଷ୍ଟି ବି ହେଇଥିସି। ତ ଦେଖିପାରୁଥିବେ, ଏଟାକେ ଭଲ ଭାବରେ ସିଝେଇ ଦେମା। ସବୁ ସିଝିଗଲା ପରେ ସିମିଆ।
ବି ଭଲ ଭାବେ ସିଝିଯିବା, ଆମର ସବୁ ପନିପରିବା ବି ଭଲସେ ସିଝିଗଲାନ। ତ ପାଣି ଟିକେ ଶୁଖବାର୍ ତକ୍ ଛାଡ଼ିଦେମା। ପାଣି ଶୁଖିଗଲା ପରେ ରେଡ଼ି ହେଇଗଲା ଆମର ସିମିଆ। ସିମିଆ ଟିକେ ଇହାଦେ ଉଦା ଉଦା ଲାଗୁଛେ, ଯେହେତୁ ଏଇଟା ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛେ। ଟିକେ ଶୁଖିଗଲା ପରେ ସିମିଆ ପୁରା ବିଲକୁଲ ଝଡ଼ି ଝଡ଼ି ପଡ଼ବା, ଯେନ୍ତା ଚାଉମିନ୍ ହେସି ପୁରା ସେହି ସେମ୍ ଟାଇପ୍ର ହେଇଯିବା। ତ ଇହାଦେ ଗ୍ୟାସ୍ ଅଫ୍ କରିକିରି ମୁଇଁ ସିମିଆକେ ସର୍ଭ କରି ନେଇଯାଉଛେ। ଆପଣମାନେ ଏଇଟା ବନେଇକରି ଛୁଆମାନଙ୍କ ଟିଫିନ୍ରେ ବି ଦେଇପାରବେ, ଘରେ ନାସ୍ତା କରିପାରବା। ମ୍ୟାଗି ଭଳିଆ ବିଲକୁଲ 2 ମିନିଟ୍ରେ ବନେଇକିରି ରେଡ଼ି ହେଇଯିବା ଆମର ଇ ସିମିଆ ଉପମାଟା, ଯାହାକି ବହୁତ ହି ବଢ଼ିଆ ଲାଗ୍ସି। ଫ୍ରେଣ୍ଡସ୍, ଆମ ଘରେ ବି ପ୍ରାୟ ସିମିଆ ଉପମା ଖାଇବାର୍ ଲାଗି ଟିକେ ସମସ୍ତେ ପସନ୍ଦ ନାଇଁ କରନ୍। ଯେତେବେଲେ ମୁଇଁ ଇ ସିମିଆର ଇ ରେସିପିଟା ଏମିତିକି ବନେଇକି ଦେଲି, ସମସ୍ତେ ଏଟାକେ ଖାଇଲେ ଆଉ ବହୁତ ହି ଭଲ୍ ଲାଗଲା ବୋଲି କହିଲେ। ତ ଆପଣମାନେ ବି ବନଉନ୍ ଆଉ ଭଲ୍ ଲାଗଲା କିନି, ସିମିଆ ଭଲ୍ ବନଲା କିନି, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ଦବେଇ ଦେବେ, ତାକି ଆଗକେ ଆମର ଯାହା ବି ଭିଡ଼ିଓ ଆସିବା ଆପଣଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ପାଖକୁ ଦେଖେଇ ଦେଉଛେ, ସିମିଆ ବିଲକୁଲ ବି ନାଇଁ ଫାଟି, ଗୋଟେ କ୍ରାସ୍ ବି ନାଇଁ ଆସି। ତ ଭିଡ଼ିଓଟା ଭଲ ଲାଗଲା, ରହିଲି, ଜୟ ଜଗନ୍ନାଥ, thank for watching.